ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ପ୍ରାର୍ଥୀଙ୍କ ନାମାଙ୍କନ ଦାଖଲ ସରିଲା। ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଥିବା ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ଆଜି ସେମାନଙ୍କ ନାମାଙ୍କନ ଦାଖଲ କରିଛନ୍ତି। ସେସବୁ ଖବରକୁ ଯିବା ହେଲେ ଦ୍ୱିତୀୟ ପର୍ଯ୍ୟାୟରେ ହେବାକୁ ଥିବା ବରଗଡ଼ର ବିଜେପୁର ବିଧାନସଭା ପାଇଁ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ 2:34ରେ ନବୀନ ନାମାଙ୍କନ ପତ୍ର ଦାଖଲ କରିଥିଲେ। ସାଙ୍ଗରେ ଥିଲେ ବରିଷ୍ଠ ନେତା ତଥା ପ୍ରସନ୍ନ ଆଚାର୍ଯ୍ୟ, ସ୍ନେହାଙ୍ଗିନୀ ଛୁରିଆ, ସୁଶାନ୍ତ ସିଂ ଏବଂ ବିଜେପୁର ବିଧାୟିକା ରୀତା ସାହୁ। ନବୀନ ଚଳିତ ଥର ଦୁଇଟି ଆସନରୁ ନିର୍ବାଚନରେ ମଇଦାନକୁ ଓହ୍ଲାଉଛନ୍ତି। ପୂର୍ବରୁ ଗତ 20 ତାରିଖରେ ହିଞ୍ଜିଳି ଆସନ ପାଇଁ ନବୀନ ନାମାଙ୍କନ ପତ୍ର ଦାଖଲ କରିସାରିଥିବା ବେଳେ ବିଜେପୁର ଆସନ ପାଇଁ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଜେପୁରରୁ ନବୀନଙ୍କ ଲଢ଼ିବାକୁ ନେଇ ପୁରା ଜିଲ୍ଲାବାସୀ ଉତ୍ସାହିତ ଅଛନ୍ତି। ବିଜେପୁରରୁ ପ୍ରାର୍ଥୀ ହୋଇ ନବୀନ ପଶ୍ଚିମ ଓଡ଼ିଶା ଭୋଟ ବ୍ୟାଙ୍କକୁ କବ୍ଜା କରିବା ଲକ୍ଷ୍ୟରେ ଅଛନ୍ତି।
ଧ୍ୱନି ଶୁଣାଯିବା, ଏଥିରେ କୌଣସି ସନ୍ଦେହ ନାହିଁ। ଗୋଟେ ମଣିଷ ଥିଲା ଯେ କି ଓଡ଼ିଶାର ଗର୍ବକୁ।
ଦାଦା ଓଏସଏପି ଦାଦା ହଲବୋ ନାଇଁ ପ୍ଲିଜ। ଦାଦା ମୋବାଇଲ ଆଉ ଟିକେ ତଲେ।
ନାଇଁ ହଲ ତ ହୋ ଭାଇ।